ସୁନ୍ଦରଗଡ଼ ସଦର ଥାନା ନିକଟସ୍ଥ ଶିବ ମନ୍ଦିର ପ୍ରାଙ୍ଗଣରେ ଶୁକ୍ରବାର ସକାଳ 9ଟାରେ ବ୍ରାହ୍ମଣମାନଙ୍କର ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ 7ଟି ବ୍ଲକର ଶତାଧିକ ବ୍ରାହ୍ମଣ ଯୋଗଦାନ କରିଥିଲେ। ଗୌରଚନ୍ଦ୍ର ଠାକୁରଙ୍କ ସଭାପତିତ୍ୱରେ ଆୟୋଜିତ ସମାବେଶରେ ବଡ଼ଗାଁ ଅନୁଶୀଳନ ବ୍ରହ୍ମପୁରା ବ୍ରାହ୍ମଣ ସଭା ସଭାପତି ପରମାନନ୍ଦ ପାଣିଗ୍ରାହୀ, ସୁନ୍ଦରଗଡ଼ ବ୍ରାହ୍ମଣ ସମାଜର କାର୍ଯ୍ୟକାରୀ ସଭାପତି ଚିନ୍ମୟ ପାଣିଗ୍ରାହୀ, ବରିଷ୍ଠ କର୍ମକାଣ୍ଡୀ ବ୍ରାହ୍ମଣ ପ୍ରଫୁଲ୍ଲ କୁମାର ପୁରୋହିତ ମଞ୍ଚାସୀନ ହୋଇଥିବା ବେଳେ ଜଗଦୀଶ ଠାକୁର ମଞ୍ଚ ପରିଚାଳନା କରିଥିଲେ। ପ୍ରାରମ୍ଭରେ ଭଗବାନ ପରଶୁରାମଙ୍କ ଫଟୋଚିତ୍ରରେ ବେଦ ମନ୍ତ୍ର ଏବଂ ଶଙ୍ଖଧ୍ୱନି ପୂର୍ବକ ପୁଷ୍ପାର୍ଘ ଏବଂ ଦୀପ ପ୍ରଦାନ କରାଯାଇଥିଲା। ସମାବେଶର ଆବାହକ ମଣ୍ଡଳୀ ସଦସ୍ୟ ଗୋବିନ୍ଦ ସ୍ୱାର ସଭାର ଉଦ୍ଦେଶ୍ୟ ଜ୍ଞାପନ କରିବାକୁ ଯାଇ ବ୍ରାହ୍ମଣ ସମାଜର ପାରିବାରିକ ସଂସ୍କାର, ମୂଲ୍ୟବୋଧଯୁକ୍ତ ଶିକ୍ଷା, ପ୍ରତି ବ୍ଲକରେ ଗୋଶାଳା ନିର୍ମାଣ, ଗୁରୁକୁଳ ସ୍ଥାପନ, ପୂଜକ ରୋଷେୟାଙ୍କୁ ବ୍ୟବସ୍ଥିତ କରିବା, କର୍ମକାଣ୍ଡୀ ବ୍ରାହ୍ମଣଙ୍କୁ ସମ୍ମାନନିଧି ପ୍ରଦାନ, ସରକାରୀ ଚାକିରିରେ 10% ସ୍ଥାନ ସଂରକ୍ଷଣ ପ୍ରମୁଖ ମନ୍ଦିରମାନଙ୍କରେ ନିୟୋଜିତ ବ୍ରାହ୍ମଣ ପୂଜକଙ୍କୁ ଉଚିତ ଦରମା ପ୍ରଦାନ ପରି ପ୍ରମୁଖ ବିନ୍ଦୁ ଉପରେ ଗୁରୁତ୍ୱାରୋପ କରିଥିଲେ। ଉପରୋକ୍ତ ପ୍ରସଙ୍ଗ ଉପରେ ଅନେକ ବ୍ୟକ୍ତି ନିଜର ସୁଚିନ୍ତିତ ମତ ରଖିଥିଲେ। ପରିଶେଷରେ ସଭାପତି ପ୍ରତ୍ୟେକ ମତକୁ ସନ୍ନିବେଶିତ କରି ସାରାଂଶ ଉଦ୍ଘୋଷଣା କରିବାକୁ ଯାଇ ଓଡ଼ିଶା ବ୍ରାହ୍ମଣ ସୁରକ୍ଷା ପରିଷଦର ମାର୍ଗଦର୍ଶନକୁ ଅନୁକରଣ କରିବ ବୋଲି ଘୋଷଣା କରିଥିଲେ। ସୁନ୍ଦରଗଡ଼ ସହର ଯୁବ ବ୍ରାହ୍ମଣ ପଣ୍ଡିତ ସୋମେଶ ହୋତା ଧନ୍ୟବାଦ ଅର୍ପଣ କରିଥିଲେ।
ଚନ୍ଦ୍ର ସୁଆର। ଆମେ ଆଜି ଏହି ସ୍ଥାନରେ ଏକ 7ଟି ବ୍ଲକର ବଛା ବଛା ବ୍ରାହ୍ମଣମାନଙ୍କୁ ନେଇ ଏକ ସମାବେଶ ଏଠି କରିଥିଲୁ। ଏ ସମାବେଶ କାର୍ଯ୍ୟକ୍ରମ ଚାଲିଛି। ଏ ସମାବେଶର ଆଭିମୁଖ୍ୟ ହେଉଛି ଯେ ଆମର ବ୍ରାହ୍ମଣମାନଙ୍କୁ ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ହେଲେ ବ୍ରାହ୍ମଣମାନଙ୍କ ପାଖରେ ବୁଦ୍ଧି, ବିବେକ, ଜ୍ଞାନ, ବିଦ୍ବତ୍ତା ଥିବା ସତ୍ତ୍ୱେ ମେଧାବୀ ଛାତ୍ରଛାତ୍ରୀମାନେ କୌଣସି ସରକାରୀ ଚାକିରିଟିଏ ପାଇବା କଷ୍ଟକର ହେଉଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରିବୁ ଯେ ସରକାର ଯେଉଁ ନିର୍ଦ୍ଧାର୍ଯ୍ୟ କରିଛନ୍ତି, କେନ୍ଦ୍ର ସରକାର ଯେହେତୁ ଶତକଡ଼ା 10 ଭାଗ ଚାକିରି ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ, ସେ ସାଧାରଣ ବର୍ଗ ଯେଉଁ ଉଦ୍ଦିଷ୍ଟ ଭିତରେ ଆମେ ନିବେଦନ କରିବୁ ସରକାରଙ୍କୁ ଯେ ଆମର ସଂଖ୍ୟା ଦୃଷ୍ଟିରୁ ସେ ଶତକଡ଼ା 10 ଭାଗ କେବଳ ବ୍ରାହ୍ମଣ ଜାତିଙ୍କ ପିଲାଙ୍କ ପାଇଁ ତାକୁ ଧାର୍ଯ୍ୟ କରନ୍ତୁ। ଆଉ ଦ୍ୱିତୀୟ ଜିନିଷ, ଯେଉଁ କ୍ରିମିଲେୟାର ଗୋଟିଏ ଶବ୍ଦ ସେଠି ଯୋଡ଼ିଛନ୍ତି ଯେ ବାର୍ଷିକ 8 ଲକ୍ଷ ଟଙ୍କା ଆରୁ କମ୍ ଯେଉଁମାନଙ୍କର ବାର୍ଷିକ ଆୟ, ସେଇମାନେ ହିଁ ଏହାର ଲାଭ ଉଠାଇ ପାରିବେ। ତାକୁ ନିବେଦନ କରିବୁ, ତାକୁ ବୃଦ୍ଧି କରାଯାଉ। ଦ୍ୱିତୀୟ ଜିନିଷ ହେଉଛି ପ୍ରତ୍ୟେକ ବ୍ଲକରେ ଗୋଶାଳା ନିର୍ମାଣ, ପ୍ରତ୍ୟେକ ଜିଲ୍ଲାରେ ବ୍ରାହ୍ମଣମାନଙ୍କ କର୍ମକାଣ୍ଡ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠିତ କରିବା, ଗୁରୁକୁଳର ସ୍ଥାପନ କରିବା, ପ୍ରତ୍ୟେକ ବ୍ଲକରେ ଗୋଶାଳା ନିର୍ମାଣ ଏବଂ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଶିଶୁ ବାଟିକା ଠାରୁ ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ରହିଛି ଶିକ୍ଷା ପାଠ୍ୟକ୍ରମରେ ନୈତିକ ମୂଲ୍ୟବୋଧ ଶିକ୍ଷାକୁ ଅନ୍ତର୍ଭୁକ୍ତ କରାଇବା ଇଏ ଆମର ଲକ୍ଷ୍ୟ। ଏବଂ ଆମର ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ନିର୍ମାଣ କରିବା ପାଇଁ ସରକାର ଏକ ନୀତିଗତ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ସେଇ ଭାଗବତ ଟୁଙ୍ଗିରେ ଏକ ଆଧ୍ୟାତ୍ମିକର ବାତାବରଣ ସୃଷ୍ଟି କରିବା ପାଇଁ ଏବଂ ଗ୍ରାମବାସୀମାନେ ଭାଗବତ ଟୁଙ୍ଗିର ଲାଭ ଉଠାଇବା ପାଇଁ ପ୍ରତ୍ୟେକ ଗାଁରେ ଜଣେ ପୁରାଣ ପଣ୍ଡା ଏବଂ ପୁରାଣ ପଢ଼ିବା ପରେ ତାକୁ ବ୍ୟାଖ୍ୟା କରିବା ପାଇଁ, ବର୍ଣ୍ଣନା କରିବା ପାଇଁ ବା ପ୍ରବଚନ ମାଧ୍ୟମରେ ବୁଝାଇବା ପାଇଁ ଜଣେ ଆମର ବ୍ୟାଖ୍ୟାକାର ନିଯୁକ୍ତ କରିବା ପାଇଁ ସରକାରଙ୍କୁ ଆମେ ନିବେଦନ କରିବୁ। ଏ ଲକ୍ଷ୍ୟ ନେଇ ଆମେ ଏ ବୈଠକ ଡାକିଛୁ। ଏହି ବୈଠକ 7ଟି ବ୍ଲକକୁ ଡକାଯାଇଛି। ଆଗାମୀ ଦିନରେ ଖୁବ୍ ନିକଟରେ ଆମେ ପୁଣି ଅନ୍ୟ ବ୍ଲକ ଗୁଡ଼ିକୁ ଜିଲ୍ଲାର ସେମାନଙ୍କୁ ସଂଗଠିତ କରିବୁ ଏବଂ ପ୍ରତ୍ୟେକ ବ୍ଲକରୁ ଆମେ ବର୍ତ୍ତମାନ 2 ଜଣ ଲେଖାଏଁ ସଂଯୋଜକ ଏବଂ ଜଣେ ଲେଖା ପ୍ରଭାରୀକୁ ଆମେ ଏଠି ଚୟନ କରିବୁ। ଅନ୍ୟ ବ୍ଲକ ଗୁଡ଼ିକ କାର୍ଯ୍ୟକ୍ରମ ସଂଗଠନ କାର୍ଯ୍ୟ ସରିଲା ପରେ ଜିଲ୍ଲାସ୍ତରୀୟ ଆମର ନିଯୁକ୍ତି ହେବ। ନିଯୁକ୍ତି ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଶୋଭାଯାତ୍ରା ଆକାରରେ ଜିଲ୍ଲା ସଦର ମହକୁମା ରାଜରାସ୍ତାରେ ଆମେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜିଲ୍ଲାପାଳଙ୍କ ଠାରେ ଉପସ୍ଥାପନ କରିବୁ, ଆମର ସ୍ମାରକପତ୍ର ପ୍ରଦାନ କରିବୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।